Hello friends, good morning, welcome back to Chinu Daily Life. ଆମେ ଏଠି ମା ବେଟି ଦେଖୁଥିବେ ଗାଧେଇକି ଆସି ସାରିଛୁ। କୁହୁର ଚୁଟିକି ଦେଖନ୍ତୁ, ଦେଇ ତାର ଏମିତି କରିଦେଇଛି। ଆଜି ସମସ୍ତେ ସାମ୍ପୁ କରିଛୁ, ସମସ୍ତେ କେବଳ ବୈଶାଖୀକୁ ଛାଡ଼ିକିରି। ତ ଏଠି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ସ୍କିନ୍ କେୟାର ସେୟାର କରୁଛି। ସ୍କିନ୍ କେୟାର ଏବେ ମୁଁ ସବୁବେଳେ ପ୍ରାୟତଃ ସେୟାର କରିବି summer care, summer skin care। ଯଦି ବାହାରକୁ ମନ୍ଦିରକୁ ଯିବେ, ପୂଜା କରିବା ପାଇଁ ଯିବେ, ଯେମିତିକି ମୁଁ ମଙ୍ଗଳା ପୂଜା ଆଜି ଅଛି, କିନ୍ତୁ ମଙ୍ଗଳା ପୂଜାକୁ ମୁଁ ଯାଉନି, 2 ସପ୍ତାହ ହେଇଗଲାଣି, ମାନେ ଦୁଇଟା ମଙ୍ଗଳବାର ହେଇଗଲାଣି। ଏଠି ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିନେଲି ମୋର ବାୟୋଟିକ୍ର। ତାପରେ ମୁଁ ଏଠି ମୋର ଜୋଭିସ୍ର ନେଉଛି ସନସ୍କ୍ରିନ୍ SPF 30। ସନସ୍କ୍ରିନ୍ଟାକୁ ଯେମିତି ହେଲେ ଆପଣ ଏବେ ସମର ଚାଲିଛି ତ ସନ୍ ମାନେ ଯେଉଁ ସନଲାଇଟ୍କୁ ଯିବା ପୂର୍ବରୁ ଆପଣମାନେ ଯେମିତି ହେଲେ ଫେସ୍ରେ ଲଗେଇକିରି ଯିବେ। ଆମର ସନସ୍କ୍ରିନ୍ SPF 30 ମୁଁ ଏଠି ଲଗାଉଛି, ଯାହାଫଳରେ କି ଆପଣଙ୍କ ଫେସ୍ରେ ଟ୍ୟାନ୍ ହେବନି, ସନବର୍ନ ହେବନି। ଯେମିତି ସବସ୍କ୍ରାଇବର୍ ମୋର କେତେ ଜଣ କହନ୍ତି ଯେ ବ୍ଲାକ୍ ବ୍ଲାକ୍ ହେଇଯାଉଛି ମୁହଁ, ପ୍ୟାଚେସ୍ ହେବନି, ଏସବୁ ହେବନି। ଯାହା ହେଲେ ବି ଆପଣ ୟୁଜ୍ କରିବେ ସନସ୍କ୍ରିନ୍। ସନସ୍କ୍ରିନ୍ ଆପ୍ଲାଏ କରିକି ଯାହା ହେଲେ ବି ଖରାରେ ଯିବେ। ଘରେ ରହନ୍ତୁ ପଛେ ବି ସନସ୍କ୍ରିନ୍ ଲଗାଇବେ। ସ୍ପେଶାଲି ସମରରେ ତ ବେଶୀ ଖ୍ୟାଲ ରଖିବା କଥା ଫେସ୍ର, ସ୍କିନ୍ର। ତ ମୁଁ ଏଠି ଆପଣଙ୍କ ସେୟାର କରୁଛି କାହିଁକି ନା ଆପଣମାନେ ବି ମୋ ସହିତ ବି ଆପଣମାନଙ୍କର କେୟାର ନେବେ ଠିକ୍ସେ। ଆଉ କରୋନା ଚାଲିଛି, ତା ମାନେ ନୁହେଁ ଯେ ଆପଣମାନେ ଆମେ ଘରେ ବସିକିରି ବି ସବୁ କିଛି କରିବା, ବାହାରକୁ ଯିବାନି ବୋଲି ନୁହେଁ ଯେ ଆମେ ଘରେ କିଛି କରିବାନି। ଭଲସେ ଆପଣମାନେ ନିଜର କେୟାର ନିଅନ୍ତୁ, ଖାଆନ୍ତୁ ପିଅନ୍ତୁ ଆଉ ଭଲସେ ରୁହନ୍ତୁ, ପଜିଟିଭିଟି ରୁହନ୍ତୁ। ତ ମୁଁ ଏଠି ଫେସ୍ରେ ଲଗେଇ ନେଉଛି। ମୋର ପାଉଡ଼ର ହେଉଛି ରୋଜ୍ ପାଉଡ଼ର। ଆପଣମାନେ ଜାଣିଥିବେ, ଲାକ୍ମିର ରୋଜ୍ ପାଉଡ଼ର ମୁଁ ୟୁଜ୍ କରୁଛି ବହୁତ ଦିନ ହେଲାଣି। ତ ଏମିତି ଫେସ୍ଟା ଫେୟାର ଫେୟାର ଲାଗେ। ଆଇବ୍ରୋକୁ ଏଠି ଫିଲ୍ କରିନେଉଛି। ଦେଖନ୍ତୁ କେମିତି ମୁଁ ଆଗ ଏମିତି ବକ୍ସ ମାନେ ଏମିତି ଲାଇନ୍ ବନେଇ ଦିଏ, ତାପରେ ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି, ଯେମିତିକି ଆଇବ୍ରୋ ଲାଗିବ ନ୍ୟାଚୁରାଲ୍ ଆଉ ଲାଗିବ ପୁରା ଡିପ୍ ଡିପ୍, ଗାଢ଼ା ଗାଢ଼ା ଲାଗିବ ଯେମିତିକି। ଆଇବ୍ରୋ ମୁଁ ନେଇଯାଉଛି। ଆଉ ମଙ୍ଗଳା ଓଷାକୁ ଗଲେ ମୁଁ ଏମିତି ହିଁ ରେଡ଼ି ହେଇକି ଯାଏ, କିନ୍ତୁ ଏବେ କିନ୍ତୁ ମଙ୍ଗଳା ଓଷାକୁ ଯାଉନି, ଗହଳି କରାହେବନି। ତ ମୁଁ ନିଜ ଆଡ଼ୁ ହିଁ ମୁଁ ନିଜେ ଯାଉନି ଗହଳି କରିବା ପାଇଁ ସେଠି ଅନ୍ୟମାନଙ୍କ ସହିତ। ନିଜେ ବି ନିଜର ଖିଆଲଟା ରଖିବା ଦରକାର। ତ ମୁଁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଖାଇଦେଉଛି। ତାପରେ ଦେଖନ୍ତୁ, ମୁଁ ମୋର ଇୟରିଂ ଆଜି ମୁଁ ଏଇଟା ଲଗେଇଛି। ମୁଁ ଯେମିତି କହିଲି ନା, ଗୋଲ୍ଡ ଇୟରିଂ ୟୁଜ୍ କରୁଥିଲି, କିନ୍ତୁ ମୋର ସୁଇ ଧାଗାଟା ବାହାରି ପଡ଼ିଲା ଯେହେତୁ ରାତି 3ଟାରେ 2 ଦିନ ତଳେ ଖୋଜୁଥିଲି। ତ ତାପରେ ରାଜ ତାକୁ ଆଲମାରିରେ ରଖିଥିଲେ, କହିଲେ ତୁ ଅଲଗା ଯାହା ଲଗା। ତ ଏଠି ମୁଁ ଗୋଟେ ମ୍ୟାଚିଂ ବିନ୍ଦି ଲଗେଇ ନେଉଛି ମୋର ଗ୍ରୀନ୍ ଶାଢ଼ୀ ସହିତ। ଆଜି ମୋତେ ବହୁତ ଇଚ୍ଛା ଗ୍ରୀନ୍ ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ, ଲଗେଇବା ପାଇଁ। ଆଉ ମଙ୍ଗଳବାର ପୂଜାକୁ ନଗଲେ ବି ଶାଢ଼ୀ ମୋତେ ଘରେ ଆଜି ରେଡ଼ି ହେଇକି ରହିବା ପାଇଁ ଇଚ୍ଛା ହେଇଛି, ଆଜି ମୁଡ଼୍ ହେଇଛି, ରେଡ଼ି ହେଇକି ରହିବି। ଆଉ ଶାଢ଼ୀ ପିନ୍ଧିଲେ ମୁଁ ସବୁବେଳେ ନୁହେଁ ଯେ ମୁଁ ଏମିତି ମୁଣ୍ଡରେ ଓଢ଼ଣା ଦେଇକି ଲଗାଏ, ଯେତେବେଳେ ଯାହା ମୁଡ଼୍ ହୁଏ। ଆଜି ଯେହେତୁ ଶାଢ଼ୀ ପିନ୍ଧିଛି, ତ ମୋତେ ଇଚ୍ଛା ହେଲା ଯେ ମୁଣ୍ଡରେ ଓଢ଼ଣୀ ଦେଇକିରି ମୁଁ ସିନ୍ଦୁର ଲଗେଇବି, କିନ୍ତୁ ମୁଁ ସବୁବେଳେ ଦେଇକିରି ଲଗାଏନି। ଆଉ ଏଠି ଦେଖନ୍ତୁ, ମୁଁ ଏଠି କାଜଲ ଲଗେଇ ଦେଉଛି, ଭରି ଦେଉଛି କାଜଲ ଆଖିରେ। କାଜଲଟା ଲଗେଇଲେ ତ ଆପଣମାନେ ଜାଣିଥିବେ କେତେ ଆଟ୍ରାକ୍ଟିଭ୍ ଲାଗିବ। ଏଠି କୁହୁନା ସମ୍ଭାଳି ପାରୁନି ଜମା ବି ଯେ ମାମା କାହିଁକି ମେକଅପ୍ ହେଉଛି, ମାମା କାହିଁକି ରେଡ଼ି ହେଉଛି, ମୁଁ ହେବି। ସେ ଆସି ବାର ବାର ମୁଁ ଏଇଟା ଲଗେଇବି, ଏଇଟା ଲଗେଇବି। ତାର ବକ୍ସ ଧରିକି ସେ ରେଡ଼ି ହେଇଛି। ତାର କିଛିଟା ବକ୍ସ ମୁଁ ତାର ଜୁଏଲାରୀ ଏସବୁ ରଖେ, ତ ସେ ଖାଲି ଆଗରେ ପଛରେ ମୋର ବୁଲୁଛି। ତାକୁ ମୁଁ ସଜ କରିଦେବି, ମୋ ପରେ ତାକୁ ସଜ କରିଦେବି। ତ ମୋର ଏଠି ମୋର ଫେଭରେଟ୍ ଲିପଷ୍ଟିକ୍, ମୋର ମୋତେ ଆଣି ଲିପଷ୍ଟିକ୍ ଦେଉଛି, ମାମା ଏଇଟା ନେ, ସେଇଟା ନେ। ତ ମୋତେ ଆଣିକିରି ଦେଉଛି ମୋର ଫେଭରେଟ୍ ଲିପଷ୍ଟିକ୍, ମୋର ରେଡ଼୍ର ମ୍ୟାଟ୍ଟା। ଏଇଟା ମୋର ଆଣିଥିଲି ମୁଁ purple.comରୁ ଆଣିଥିଲି। ଆଉ ଏବେ ତ ମାନେ ଅନଲାଇନ୍ ସପିଂ କିଛି କରିହେଉନି, କିନ୍ତୁ ମୋତେ ଗୋଟେ ଲିପଷ୍ଟିକ୍ଟେ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିପାରୁନି। ଆଉ ମାନେ ଏଇ କରୋନା ପୂର୍ବରୁ ମୋର ଗୋଟେ ଆସିଥିଲା ଗୋଟେ ପ୍ରଡ଼କ୍ଟଟେ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ I palette, I shadow ପ୍ୟାଲେଟ୍ଟା। ଏଇଟା ମୁଁ ଆଣିଥିଲି କରୋନା ପୂର୍ବରୁ। ଏଇଟା ମୁଁ ଏଯାକେ ଟ୍ରାଏ କରିନି। ଆଜି ମୋତେ ଇଚ୍ଛା ହେଉଛି ଆପଣମାନଙ୍କ ସହିତ ରିଭ୍ୟୁ ଦେଖେଇବି। ଏଇଟା ଥିଲା 160 ରୁପିଜ୍ ଆଉ ଅନଲାଇନ୍ରୁ ଆଣିଥିଲି। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ଗୋଟେ ଲଗେଇବା ପାଇଁ ବହୁତ ଇଚ୍ଛା କେବେଠୁ ମୋତେ। କଲର୍ ବାଲା ମୁଁ ଓନ୍ଲି ପିଙ୍କ ଆଉ ଗୋଲ୍ଡେନ୍ ଲଗାଏ, କିନ୍ତୁ ମୋତେ ବହୁତ ଇଚ୍ଛା ହୁଏ ବ୍ଲୁ, ଗ୍ରୀନ୍ ଏସବୁ ଲଗାଇବା ପାଇଁ। ତ ଆଜି ଦେଖନ୍ତୁ, ମୁଁ ଗ୍ରୀନ୍ଟା ଲଗାଉଛି ମୋର ଆଇଜରେ ଶାଢ଼ୀ ସହିତ ମ୍ୟାଚିଂ କରିବା ପାଇଁ। ମୁଁ ଏଠି ଗ୍ରୀନ୍ ଲଗେଇ ନେଉଛି ବିନ୍ଦି ଆଉ ଶାଢ଼ୀ ସହିତ ମ୍ୟାଚ୍ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ପୂଜାକୁ ଯିବା ପାଇଁ। ପୂଜାକୁ ତ ଯିବିନି, କିନ୍ତୁ ପୂଜାକୁ ଗଲାବେଳକୁ ମୁଁ ଏମିତି ରେଡ଼ି ହେଇକି ଯାଏ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଏମିତି ରେଡ଼ି ହେଇପାରିବେ। ଏଇଟା ବାସ୍ ହାଲକା, ସବୁବେଳେ ମୋର ହାଲକା ହିଁ ଆସିବ ଆପଣମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍ ମାନେ, ଟିଭିରେ ରାମାୟଣ ଦେଉଛି, ଆପଣମାନେ ଦେଖୁଛନ୍ତି କି ନାହିଁ? ସକାଳ 9ରୁ 10, ରାତିରେ 9ଟାରେ ବି 10ଟା। ସକାଳେ ଯେଉଁଟା ସେଇଟା ରାତିରେ ରିପିଟ୍ ଦେଉଛି, ସେମ୍ ନା ଅଲଗା ଅଲଗା? ନୂଆ ନୂଆ ଦେଉଛି, ସକାଳେ ରିପିଟ୍ ଦେଉନି। ତ ଆପଣମାନେ ଦେଖୁଛନ୍ତି କି ନାହିଁ? ମୁଁ ଦେଖୁଛି, ଟିକେ ଟିକେ ଦେଖୁଛି। ଇଏ ପୁରା ଦିବାନା ରାମାୟଣର, ଆଉ ମୋତେ ଦେଖିବାକୁ ଏତେ ସମୟ ମିଳୁନି। ତ ମୁଁ ଶାଢ଼ୀ ପିନ୍ଧିଲେ ଆମ ଘରେ କିଏ ଖୁସି, ଆପଣମାନେ ଗେସ୍ କରନ୍ତୁ। ଜାଣିପାରୁଥିବେ ଆପଣମାନେ, ଯିଏ ସବୁଠୁ ଖୁସି ମୁଁ ଶାଢ଼ୀ ପିନ୍ଧିଲେ ସେ ହେଉଛନ୍ତି ଇଏ। ହାଇ କୁହ। ଇଏ କାହିଁ ଲୁଚିଛନ୍ତି ଆପଣମାନେ ଜାଣିପାରୁଥିବେ, କାହିଁକିନା ୟାଙ୍କୁ ଭାରି ଗରମ ହେଲାଣି। ଏ ଖରା ଦିନରେ ସେ ଏମିତି ହିଁ ବେଶରେ ରହିବେ, ସାର୍ଟ ପିନ୍ଧିନାହାନ୍ତି, ସେଥିପାଇଁକା ମୋ ଶାଢ଼ୀ ପଛରେ ସେ ଲୁଚିଛନ୍ତି। କାହିଁକିନା ମୋ ଶାଢ଼ୀ ପଛରେ ଲୁଚିଛନ୍ତି। ଇଏ ମୁଁ ଶାଢ଼ୀ ପିନ୍ଧିଲେ ବହୁତ ବହୁତ ଖୁସି ତ ଭାବିଥିଲି, ସେଥିପାଇଁକା ଭାବିଲି ଯେ ଆଜି ପୂଜାକୁ ପଛେ ନ ଯିବି, କିନ୍ତୁ ଶାଢ଼ୀ ପିନ୍ଧିଦେବି ଆଉ ଗେଟଅପ୍ରେ ରହିବି, ସଜବାଜ ହେବି, ଖୁସି। ସେ ବହୁତ ସବୁ ହଜବେଣ୍ଡ ମାନେ ୱାଇଫ୍ ସଜବାଜ ହେଲେ ବହୁତ ଖୁସି ହୁଅନ୍ତି। ତ ସେଥିପାଇଁକା ମୁଁ ସଜବାଜ ହେଇକିରି ଆଜି ରହିଛି। ଦିନ ସାରା ଫଟୋ ଫଟୋ ଉଠେଇଦେଲି ସଜବାଜ ହେଇକି, ରେଡ଼ି ହେଇକିରି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ଆଜିର ବ୍ରେକଫାଷ୍ଟ ହେଉଛି ପରଟା ଚା। ଆଉ ପୂଜାରେ ଆଉ କ'ଣ ଖାଇବୁ ବ୍ରେକଫାଷ୍ଟ, ସେଥିପାଇଁକା ଚିନ୍ତା। ସେଥିପାଇଁକା ଆଜି ହେଉଛି ପରଟା ଚା। ଆଉ ମୋର ବି ଗ୍ୟାଷ୍ଟ୍ରିକ୍ ହେଇ ଆସିଲାଣି, ମେଡ଼ିସିନ ଖାଇଲେଣି କେତେବେଳୁ, ହାକୁଟି ଆସିଗଲାଣି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଆପଣଙ୍କ ସହିତ ମିଶୁଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି ଲଞ୍ଚରେ କ'ଣ ହେଇଛି। ଏବେ ତ ମୋର ଛୁଟି ଚାଲିଛି, ଆଉ ବେଳେବେଳେ ନନଭେଜ୍ ହେଲେ ମୁଁ ବନଉଛି, କିଛି ଅଲଗା ତରକାରୀ ହେଲେ ମୁଁ ବନଉଛି, ଆଉ ଏମିତି ସିମ୍ପଲ୍ ହେଲେ ଦେଇ ବନେଇ ଦେଉଛି। ଏଠି ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି। ଏଠି ରହିଲା ଡାଲମା। ଡାଲମାରେ ଉପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଘରେ ବନେଇକି ଦିଆହେଇଛି, ଯାହାର କି ଟେଷ୍ଟ ବହୁତ ହି ଫ୍ଲେଭର୍, ମାନେ ବଢ଼ିଆ ସ୍ମେଲ୍ ଜିରା ଗୁଣ୍ଡର ସ୍ପେଶାଲି। ଆଉ ଏଠି ରହିଲା ଆମ୍ବୁଲ ରାଇ। ଆମ୍ବୁଲ ରାଇ ନଡ଼ିଆ ଦିଆହେଇଛି, ଦେଇ ବନେଇଛି, ବହୁତ ହି ଟେଷ୍ଟି। ହାଇ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରୁଛି ଦେଖିପାରୁଥିବେ ଆପଣମାନେ, ଷ୍ଟ୍ରେଟନିଂ କରୁଛି। ମୋତେ ବହୁତ ବଢ଼ିଆ ଲାଗେ ଷ୍ଟ୍ରେଟନିଂ କରିବାଟା। ଆଗ ମୁଁ ଏଠି ହେୟାରକୁ ଦୁଇଟା ପାର୍ଟରେ କରିଦେଇଛି, ଯେମିତିକି ଇଜି ହେବ। ତ ଦେଖିପାରୁଥିବେ, ମୁଁ ଏବେ ଫାଷ୍ଟ ଏପଟଟା କରିଦେବି, ତାପରେ ପଛତକ ମୋର ହଜବେଣ୍ଡ କରିଦେବେ। ଆଜି ରେଡ଼ି ହେଇଛନ୍ତି, ମୋର ଟିକେ କରିଦେବେ ବୋଲି। ଆଉ ଭାଇ ଏବେ ଘରେ ବସିଛନ୍ତି, ଆଉ କ'ଣ କରିବେ? କାମ କରିବେ, ମୋର ଷ୍ଟ୍ରେଟନିଂ କରିଦେବେ। ହେଇସାରୁ, ଆପଣମାନେ ଦେଖିବେ କେମିତି ଲୁକ୍ ଆସୁଛି ଷ୍ଟ୍ରେଟନିଂର। ଆକ୍ଚୁଆଲି ସକାଳେ କହୁଥିଲେ ଯେ ଆଣେ ମୁଁ ଷ୍ଟ୍ରେଟ୍ କରିଦେବି। ସେ ନିଜେ ଆଜି ତାଙ୍କ ପାଟିରୁ କହିଲେ ଯେ ଆଣେ ମୁଁ କରିଦେବି। ତ ମୋର କାମ ସରିଲା ପରେ ମୁଁ ଆସିଲି ଏବେ। ମୁଁ କହିଲି ଟିକେ କରିଦିଅ ତାହେଲେ, ତୁମେ କହିଛ, ଟିକେ କରିଦିଅ ତାହେଲେ। ସକାଳେ କହିଲେ, ପୁଣି ଏବେ କହିଲେ, ନା ଲୋ ମା, ମୋତେ ଆସିବନି, ୟା ଦେହରେ କାଳେ ଚୁଟି ଜଳି ଜଳିକି ଯିବ, ମୁଁ କରିବିନି। ତ ଦେଖନ୍ତୁ, ଆଗ ତକ ବଢ଼ିଆ ହେଇଛି। ମୋତେ ଆକ୍ଚୁଆଲି ଷ୍ଟ୍ରେଟନିଂ କଲେ ବହୁତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଜାଣିଥିବେ ତ, ମୋତେ ଏଇ ଷ୍ଟ୍ରେଟନର୍ ମିଳିଥିଲା କିଛି ଦିନ ତଳେ। ମୋର ଥିଲା ବିଜନେସ୍ ମିଟିଂ, ସେଇଥିରେ ମୋତେ ମିଳିଥିଲା। ଆଉ ତା'ର ମୁଁ ବଢ଼ିଆ ସେ ଫାଇଦା ଉଠାଉଛି ଷ୍ଟ୍ରେଟନର୍ର। ଆକ୍ଚୁଆଲି ସେରମ୍ ବଗେରା ବି ଲଗେଇକି ଷ୍ଟ୍ରେଟନିଂ କରନ୍ତି, କିନ୍ତୁ ମୁଁ ସେ ସେରମ୍ ଏଯାକେ ଆଣିନି ମୋର, କାହିଁକିନା ବିନା ସେରମ୍ରେ ଏଥିରେ ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଫ୍ରଣ୍ଟ ତ ମୁଁ କଲି, ଭାଇ ମୋର ପଛ ତକ କରିଦେଉଛନ୍ତି। ଆଉ ସେ ପୁରା ଡରି ଡରିକିରି କରୁଛନ୍ତି, କାଳେ ମୋର ଚୁଟି ଜଳିଯିବ ଆଉ ତାଙ୍କୁ ମୁଁ ମୁଢ଼ି ଖାଇଦେବି। ଅବଭିୟସଲି ଝିଅମାନଙ୍କ ଚୁଟି ଜଳିଗଲେ, ଜାଣିଥିବେ, ଝିଅମାନଙ୍କର ଚୁଟି ଉପରେ ବହୁତ ବହୁତ ଭଲ ପାଇବା। ମୋର ବି ବହୁତ ଭଲ ପାଇବା ମୋର ହେୟାର୍ସ। ଆଉ ଷ୍ଟ୍ରେଟନିଂ କାହାକୁ କାହାକୁ ପସନ୍ଦ କରିବେ? ମୁଁ ବହୁତ ଦିନ ତଳେ ଭାବିଥିଲି ପାର୍ଲରରେ ଷ୍ଟ୍ରେଟନିଂ କରିବି, କିନ୍ତୁ ଯେତେବେଳେ ଜାଣିଲି ଯେ ଏଇଟା ପରମାନେଣ୍ଟ ରହେନି, ତ ମୋତେ ଇଚ୍ଛା ହେଲାନି। ଏତେ ଟଙ୍କା ଦେବି, ପୁଣି ପରମାନେଣ୍ଟ ରହିବନି, ମାନେ 6 ମାସ 6 ମାସ ଏମିତି କରିବା ପାଇଁ ପଡ଼ିବ ସ୍ମୁଦିଂ ବଗେରା, ଆଉ ତାକୁ ପୁଣି ସ୍ପା ବଗେରା, ତ ମୁଁ କଲିନି। ଏମିତି।
ଗୋଟେ ନେଇ ଆସିବେ ଷ୍ଟ୍ରେଟନର୍ ତ ସିଏ ବଢ଼ିଆ। ଘରେ ବସିକି ଯେତେବେଳେ ଇଚ୍ଛା, ପାର୍ଟି ଫଙ୍କସନ୍ ଯିବେ, ସେତେବେଳେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଛଅ ଛଅ ଥର ଲାଇଭ୍ରେ ଗଲି, କିନ୍ତୁ କାହାକୁ ନୋଟିଫିକେସନ୍ ଆସିଲାନି କି ଶୋ କଲାନି। କେତେବେଳେ କମେଣ୍ଟ ଅଫ୍ ହେଇଗଲା, କେତେବେଳେ ସମସ୍ତଙ୍କୁ ନୋଟିଫିକେସନ୍ ଗଲାନି। ଫାଷ୍ଟରେ କମେଣ୍ଟ ଅଫ୍ ଥିଲା ଦୁଇ ତିନି ଥର। ତାପରେ ମୁଁ ପୁଣି ଗଲି, ସେଇଟା ସମସ୍ତଙ୍କୁ ଶୋ କଲା, କିନ୍ତୁ ନୋଟିଫିକେସନ୍ ଗଲା ସମସ୍ତଙ୍କୁ ଶୋ କଲାନି, ନୋଟିଫିକେସନ୍ ସମସ୍ତଙ୍କୁ ଗଲାନି। ଏମିତି ହେଲା। ମୁଁ ଛଅ ଥର ଲାଇଭ୍ରେ ଗଲି, ତାପରେ ଡିସକନେକ୍ଟ କରିଦେଲି। ଏବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଲାଇଭ୍ରେ ଦେଖେଇଥାନ୍ତି। ସମସ୍ତେ ବସିଥିଲେ, ମୁଁ କହିଲି ତୁମେମାନେ ବସ, ମୁଁ ଲାଇଭ୍ରେ ଦେଖେଇବି, କିନ୍ତୁ ଲାଇଭ୍ ଡିସକନେକ୍ଟ ହେଇଗଲା। ତାପରେ ମୁଁ ଏଠି ସମସ୍ତଙ୍କୁ ଦେଖେଇ ଦେଉଛି। ସମସ୍ତଙ୍କୁ ତ ସବୁବେଳେ ଆପଣମାନେ ଦେଖନ୍ତି, କିନ୍ତୁ ଏଇ ସ୍ପେଶାଲ୍ କରୋନା ଟାଇମ୍ରେ କ'ଣ କରୁଛନ୍ତି ଦେଖିନେବେ। ଏଇଠି ରହିଲେ ପତିଦେବ। କ'ଣ? ତାପରେ ରହିଲା ଏଠି ବିଟିଆ ରାନୀ। ବିଟିଆ ରାନୀ, ହାଏ। କ'ଣ କରୁଛ ତମେ? କ'ଣ କରୁଛୁ? ସବଜି କାଟୁଛୁ? ଏ ସବଜି କାଟୁଛି, ଦେଖିପାରୁଥିବେ। ଆଉ ଏଠି ରହିଲେ ଗ୍ୟାଙ୍ଗ। ଗ୍ୟାଙ୍ଗ ମାନେ କ'ଣ କରୁଛ?
ମାନେ ସବୁ ଟିକଟକ୍, କେତେବେଳେ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ସବୁ ଚାଲିଛି। ତଥାପି ବୋର୍ ହେଇଗଲୁ।
କେତେବେଳେ ଟିଭି, କେତେବେଳେ ଖାଇବା। ଏବେ ହେଇଯିବ ଚାୟ ପାନି ନାସ୍ତା ଟାଇମ୍। ଆଉ ଏଇଠି କୁହୁ କରୁଛି ଟିକଟକ୍। ଆଉ ମୋ ଫେସ୍ରେ ଦେଖିପାରୁଥିବେ, ଧୁମସାରା ମେକଅପ୍ ହେଇଥିଲୁ ଆମେ ଦ୍ୱିପହରେ ଟିକଟକ୍ ଆଉ ଫଟୋ ଉଠାଇବା ପାଇଁ। ଏମିତିକି ବୈଶାଖୀ ବି ମେକଅପ୍ ହେଇକି ଟିକଟକ୍ କରିଥିଲା। ମୋ ଶାଢ଼ୀ, ମୋର ଗୋଟେ ହ୍ୱାଇଟ୍ ରେଡ଼୍ର ଶାଢ଼ୀ ମୁଁ କିଣିଥିଲି ଦଶହରା ଟାଇମ୍ରେ, ତାକୁ ପିନ୍ଧିକି ସେ ଟିକଟକ୍ କରିଛି ତାର ଆକାଉଣ୍ଟରେ। ତାର ଆକାଉଣ୍ଟ ନାମଟା ମୋର ମନେ ନାହିଁ। ଯଦି ଆପଣମାନେ ଦେଖିବେ, ପଚାରିବେ, ତାହେଲେ ମୁଁ କହିଦେବି। ବୈଶାଖୀ 27 କୁହୁ କହିଥିଲା। ଆଉ ଆଜି ଆମେ ସମସ୍ତେ ମୁଣ୍ଡ ସାମ୍ପୁ କରିଛୁ, ହେୟାର ସାମ୍ପୁ କରିଛୁ। ମୋର ଆଜି ପୂଜା ମଙ୍ଗଳବାର, ମୁଁ ସାମ୍ପୁ କରିଛି। କୁହୁ ଆଜି, ମୁଁ କାଲି ଦେଖାଉଥିଲି ନା, ଲିମ୍ବ ପତ୍ର ଆମର ଯେଉଁ ରହିଲା, ତାକୁ କୁହୁ, ବର୍ଷା ଆଉ ଦେଇ ମୁଣ୍ଡରେ ଛେଚିକି ତାର ରସକୁ ଲଗେଇଛନ୍ତି ଡ୍ୟାଣ୍ଡ୍ରଫ୍ ପାଇଁ। ଡ୍ୟାଣ୍ଡ୍ରଫ୍ ପାଇଁ ବି ଚୁଟି ବି ସିଲ୍କ ହେବ। କିନ୍ତୁ ମୋତେ ଟାଇମ୍ ନଥିଲା। ମୋତେ ଲଗେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୋତେ ସମୟ ନଥିଲା ଏସବୁ କରିକି ଲଗେଇବା ପାଇଁ। ସେମାନେ କରିକି ଲଗେଇଛନ୍ତି ବାସ୍। ବୈଶାଖୀ ଆଜି ସାମ୍ପୁ କରିନି। ବୈଶାଖୀ କାଲି କରିସାରିଥିଲା, ସେଥିପାଇଁ ସେ ଆଜି ଆଉ କଲାନି। ଏମାନେ ଲଗେଇଛନ୍ତି। ଲଗେଇଲା ପରେ ଆଜି କେମିତି ଲାଗିଲା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଷ୍ଟ୍ରେଟନିଂ ବି ଆଜି କରାହେଇଛି, ରହିନି କିନ୍ତୁ କରାହେଇଛି।
ମୋର କିନ୍ତୁ ଭଲ ରହିଛି ଷ୍ଟ୍ରେଟ୍। ଦେଖିଲେ ଆପଣମାନେ, ରାଜ କରିଥିଲେ। ମୋ ପରେ ପରେ ଏମାନେ ସବୁ ବି ଲାଗିଗଲେ ଷ୍ଟ୍ରେଟ୍ କରିବା ପାଇଁ।
ମୋର ବି ଅଛି, ଅଛି ଘରେ।
ବର୍ଷା ବି କରିଛି।
ଦେଖେ ମୋର ହେଇଛି।
କୁହୁ ବି କରିଛି। କୁହୁକୁ ବୁଲେଇଛନ୍ତି ଟିକେ ତାର କରିଦେଇକି କହିଛନ୍ତି, ତୋର ହେଇଗଲା, ଯା।
ଦେଖ, ମୋର ହେଇଛି।
ତୋର ତ ଷ୍ଟ୍ରେଟ୍।
ମୋର ହେଇଛି।
ଆଉ ଏମାନେ, ତମେ ଲେମ୍ବୁ ଜୁସ୍, ଯେଉଁ ଲିମ୍ବ ଜୁସ୍ ଲଗେଇଲେ କେମିତି ଲାଗୁଛି?
ରେଜଲ୍ଟ ଦବ, ବାରମ୍ବାର ଲଗେଇଲେ ରେଜଲ୍ଟ ଦବ ଭଲ।
ତ ଏମାନେ ଲିମ୍ବକୁ ଛେଚାରେ ଛେଚିକି ତାର ରସକୁ ସ୍କାଲ୍ପରେ ଲଗେଇଛନ୍ତି, କୁହୁ, ବର୍ଷା ଆଉ ଦେଇ। ଏଇ ଟାଇମ୍ରେ ଏସବୁ କେୟାର, ନିଜ ପ୍ରତି, ନିଜର ହେୟାର, ନିଜର ସ୍କିନ୍ର କେୟାର ନିଆହେଉଛି, ଏକ୍ସଟ୍ରା କେୟାର ନିଆହେଉଛି। ତ ଚାଲନ୍ତୁ, ପୁଣି ଚାୟ ନାସ୍ତାରେ ଆପଣଙ୍କ ସହିତ ଦେଖାହେବ। ତ ଆମର ତ ଏଇଠି ଏବେ ଖଟି ଚାଲିବ କିଛି ସମୟ। କୁହୁର ରୋଷେଇ ଚାଲିଛି। କୁହୁ ଏଇଠି ଆମ ପାଇଁ ଚା କରିଦେବ ନା? କୁହୁ, କୁହୁ, ତୁ ଚା କରିବୁ ଟିକେ ଏଇଠି।
ଏଇଟା ତମେ କୋଉ ସବଜି କାଟୁଛ? ଏଇଟା ତମେ କୋଉ ସବଜି?
ଆଉ ମୁଁ ନା ଏଇ ଶାଢ଼ୀ ପିନ୍ଧିଛି, ମୋ ମ୍ୟାରେଜ୍ ଟାଇମ୍ର ଶାଢ଼ୀ ପିନ୍ଧିଛି। ମୁଁ ଆପଣମାନଙ୍କୁ ସକାଳେ ଭଏସ୍ ଉପରେ ଦେଇଦେବି, କହିଦେବି। ଏ ଶାଢ଼ୀଟା ମୁଁ ପିନ୍ଧିଛି ମୋ ମ୍ୟାରେଜ୍ ଟାଇମ୍ର 8 ବର୍ଷ ତଳର, 8 ବର୍ଷର, 8 ବର୍ଷ ତଳ ନାହିଁ, 8 ବର୍ଷ ଶାଢ଼ୀ ମୁଁ ପିନ୍ଧିଛି ଆଜି ଏତେ ଦିନ ପରେ। ତ ଫ୍ରେଣ୍ଡସ୍ ମାନେ, ଆପଣ ସେଦିନ ଦେଖିଥିଲେ, ଆପଣମାନେ ଦେଖିଥିଲେ ଏଇ ଯେଉଁ ଏଟାର ନାଁ ତ ଆମେ ଜାଣିନୁ ଠିକ୍ ସେ। ଆପଣମାନେ ଯଦି ଜାଣିଥିବେ ଏହାର ନାଁଟା କ'ଣ କହିବେ। ସେଦିନ ଦେଖିଥିଲେ ଆପଣମାନେ, ଆମେ ଏଇଟା ବନେଇଥିଲୁ, ଖାଇଥିଲୁ। ସେଦିନ ମଇଦାରୁ ବନା ହେଇଥିଲା, ମଇଦା ଡୋରୁ। ଆଜି ବନେଇଛି। ଡୋଟା ହେଉଛି, ମୁଁ କହିଦେଉଛି ଆପଣମାନଙ୍କୁ, ଅଟା, ମଇଦା, କିଛି ତେଲ, ଆଉ ଯେମିତି ଖାସ୍ତା ହେବ, କିଛି ତେଲ, କଳା ଜିରା, ପାଣି ଦେଇକି do ବନା ହେଇଛି। କିଛି ସମୟ ରଖିଲା ପରେ ଆମେ ବନଉଛୁ ଏଇଟା। ସେଦିନ ରାଜକୁ ଗୋଟେ ବନେଇଥିଲା, କିନ୍ତୁ ବହୁତ ବଢ଼ିଆ ବନେଇଥିଲା, ବଢ଼ିଆ ଲାଗୁଥିଲା। ତ ସମସ୍ତେ ପ୍ଲାନ୍ କରିଥିଲେ ଯେ ଏଇଟା ଆଉ ଗୋଟେ ଦିନ ଖାଲି ଏଇଗୁଡ଼ାକୁ ଛାଣିବା ବହୁତ ସାରା, ଆଉ ତାକୁ ସାଇତିକି ରଖିବା, ଚାରେ ଖାଇବା। ତ ଆଜି ଆମର ସେଇଆ ପ୍ଲାନିଂ ହେଇଛି। ଏଇଟା ବୈଶାଖୀ ବନଉଛି ଆଉ ବହୁତ ସାରା ଆମେ ରଖିଦେବୁ, ଛାଣିକିରି ଖାଇବୁ। ବଢ଼ିଆ ଲାଗୁଛି ଏଇଟା ଖାସ୍ତା ଚା ସହିତ ଖାଇବା ପାଇଁ ସ୍ପେଶାଲି। ତ ଏଇଟାର ନାଁ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନେ ଭାବୁଥିବେ ଏଇଟା ବୈଶାଖୀ କେମିତି କ'ଣ ଶିଖିଛି, ତ ନିହାତି ଭାବୁଥିବେ। ତ ଆମେ ବି ତାକୁ ଭାବୁଥିଲୁ। ଦାଦା ତାକୁ ଏବେ ଅଲରେଡ଼ି ପଚାରି ସାରିଲେଣି, ତୁ ଏଇଟା କେମିତି ଶିଖିଲୁ, ଆମକୁ ମୋତେ ଆସେନି ଏଇଟା। ତ ସେ ବି କହିଲା, ମୁଁ ବି ଜାଣିଥିଲି, ସେ ଏବେ ବି କହିଲା ଯେ ଆମର ଯେଉଁ ଗାଁରେ, ଗାଁ ଗହଳିରେ ଆପଣମାନେ ଜାଣିଥିବେ, ଅଷ୍ଟମଙ୍ଗଳା ଭାର, ଝିଅମାନେ ବାହା ହେଲେ, ବୋହୂମାନେ ଗଲେ ତ ଦିଆଯାଏ ଏସବୁ ଭାରରେ। ଆଉ ସେଇଟା ଆମ ଗାଁରେ ବନା ହୁଏ, ମାନେ ମୋ ଶାଶୁଘର ସାହିରେ। ତ ଆକୁ ଡାକନ୍ତି ବେଲିବା ପାଇଁ। ଇଏ ଯାଇକିରି ବେଲିକିରି ଶିଖି ଯାଇଛି। ଏ ଯେଉଁ ମିସ୍ତ୍ରୀମାନେ ଆସନ୍ତି, ସେଇମାନଙ୍କ ପାଖରେ ଇଏ ବସିକିରି ଶିଖି ଯାଇଛି ଆକ୍ଚୁଆଲି। ତ ସେ ଆମମାନଙ୍କୁ ଶିଖଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି କେମିତି ବନାଯାଏ। ଯାହା ମୁଁ ଖାଇଛି, କିନ୍ତୁ ବୈଶାଖୀଠୁ ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି ବନାଯାଏ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କେମିତି ବନାଯାଏ। ତ ଆପଣମାନେ ତ ଜାଣିଲେ, ବନାନ୍ତୁ, ଚା ସହିତ ଖାଆନ୍ତୁ। ଏଇ ଟାଇମ୍ରେ ତ କରୋନା ଟାଇମ୍, ତ ଆମକୁ ଶିଖିବା ପାଇଁ ଛାଡ଼ି ଦେଇଛି, ମାନେ ଆମେ ସବୁ ଏକ୍ସପେରିମେଣ୍ଟ କରିବା, ଶିଖିବା, ଘର ଲୋକଙ୍କୁ ଆ ଭିତରେ ଖୁଆଇବା, କେତେ ଘରେ ବସି ବୋର୍ ହେବା, ଏସବୁ ବନେଇକି ଟାଇମ୍ ପାସ୍ କରିବା କଥା। ଏଇ ଲକଡାଉନରେ ଆମର ଏସବୁ ଚାଲିଛି, ବନାବନି ଆଉ ଏକ୍ସପେରିମେଣ୍ଟ। ତ ଆପଣମାନେ ମୋତେ କେତେ ଜଣ ସବସ୍କ୍ରାଇବର ବି କହିଥିଲେ ଯେ ବନେଇକି ଟିକେ ଦେଖିବେ, ବୈଶାଖୀକୁ କହିବେ ଟିକେ ବନେଇକି ଦେଖେଇବେ। ତ ସେ ବୈଶାଖୀ ଆଜି ବନେଇକି ଆପଣମାନଙ୍କୁ ଦେଖେଇଥିଲା। ତାପରେ ସେଠି ନଡ଼ିଆ ପୁର ଅଛି, ସାତ ପୁରି ବି ବନା ହେବ। ଫାଷ୍ଟ ଆମର ଏଗୁଡ଼ା ବନା ହେଇଯାଉ ଆଗ ନମକିନ୍ ବାଲା, ତାପରେ ବନେଇବା ମିଠା ବାଲା ସାତ ପୁରି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସାତ ପୁରି କରିବାର ଦେଖାଉଛି। ଏଇଠି ଅଲରେଡ଼ି ଗୋଟେ ହେଇଯାଇଛି, ଆ ଭିତରେ ନଡ଼ିଆ ପୁର ଦିଆହେଇଛି। ଗୋଟେ ଛୋଟ ଗୁଡ଼ାକୁ ନେଇକରି ଫାଷ୍ଟ ବୈଶାଖୀ ବେଲୁଛି। ଆଉ ମୁଁ ଯେମିତି କହିଛି, ଏଇଟା ବୈଶାଖୀ ହିଁ ପରଫେକ୍ଟଲି ଆସେ, ସେଥିପାଇଁକା ଆପଣମାନଙ୍କୁ ବୈଶାଖୀ ଦେଖାଉଛି। ଏଇଟାକୁ ବେଲିଦେବା, ତାପରେ
ଆଉ ଗୋଟେ ବେଲିବା ଏଇ ଟାଇପ୍ର।
ଦୁଇଟା ବେଲା ହେବା ପାଇଁ ନା, ସାତ ପୁରି ପାଇଁ ଦୁଇଟା ବେଲା ହେବ ସେଇ ସାଇଜ୍ର। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ସେଇମାନଙ୍କ ପାଇଁ ସେୟାର କରୁଛି। ତ ଏଇଠି ରହିଲା ସେଇଟା, ତାପରେ ଆଉ ଗୋଟେ ବନା ହେବ। ତ ଏବେ ଦେଖନ୍ତୁ, ଦୁଇଟା ହେଇଗଲା, ସେମ୍ ସାଇଜ୍ର ବେଲି ଦେଲା। ତାପରେ ଏଠି ନଡ଼ିଆ ପୁର ଦେଇଦେଉଛି। ନଡ଼ିଆରେ ଚିନି ଆଉ ଗୁଜୁରାତି ଦେଇକିରି, ଗୁଜୁରାତିର ଗୁଣ୍ଡ ଦେଇକିରି ଗୋଳା ହେଇଛି। ନଡ଼ିଆ ପୁର ଦେଇଦେବା। ଏଠି ଦେଖନ୍ତୁ, ତାପରେ ସାଇଡ଼୍ରେ ପାଣି ଲଗେଇ ଦେଉଛି, ଯେମିତିକି ଏଇଟା ଚିପକିକି ରହିବା ପାଇଁ। ତାପରେ ସାଇଡ଼ଟାକୁ ମୋଡ଼ା ହେବ। କେମିତି ମୋଡ଼ା ହେବ ଦିଦି, ବୈଶାଖୀ ଦିଦି?
ତାକୁ ଟିକେ ଟିକେ ପାଣି ଦେଇଦେଲେ ସବୁ ଲାଗିଯିବନି, ଛାଡ଼ିବନି।
ସେଦିନ ବୈଶାଖୀ ଦିଦି ଯେତେଟା ସମୋସା କରିଥିଲା, କିଛି ବି ସମୋସା ଆମର ଫିଟ୍ ନଥିଲା। ଆକ୍ଚୁଆଲି ବୈଶାଖୀକୁ ଏଇସବୁ ଆସେ ଭଲ, ଗଢ଼ାଗଢ଼ି ତାକୁ ଭଲ ଆସେ। ଯେତେବେଳେ ଗଢ଼ାଗଢ଼ି ଘରର ଆମ ସବୁ ଥାଏ, ମୁଁ ବୈଶାଖୀକୁ ହିଁ ଦିଏ କରିବା ପାଇଁ। ତା ହାତରେ ଫିଟେନି, ଯେଉଁଟା କରିଥାଏ ସେଇଟା ଫିଟେନି। ତ ଏମିତି କରିଦେବେ, ପୁରା ଟୋଟାଲଟାକୁ ଏମିତି କରିଦେବେ। ତାପରେ ତେଲରେ ସିମ୍ରେ ଛାଣିବେ, ଆଉ ହାଇରେ ତ ନୁହେଁ, ଜାଣିଥିବେ ଆପଣମାନେ। ସିମ୍ରେ ଛାଣିଦେବେ ଆଉ ଟିକେ ରେଡ଼୍ ରେଡ଼୍ କରିକିରି, ହାଲକା ରେଡ଼୍ କରିକି ଛାଣିଦେବେ। ଏଇଭଳିଆ ପୁରା ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲା। ଛାଣିବା ତ ଆପଣମାନେ ଜାଣିଛନ୍ତି, ଛାଣିବାଟାକୁ ଆଉ କ'ଣ ଦେଖେଇବି, ବାସ୍ ଆପଣମାନଙ୍କୁ ବନେଇବା ଦେଖେଇଲି ବାସ୍। ଏଇଟା ତ ଆପଣମାନଙ୍କ ସହିତ ସେୟାର କରିନି। ଏଇଟା ବୈଶାଖୀ ଲବଙ୍ଗୀ କହୁଛି, ଏଇଟା ଚିନି ଶିରାରେ ପକାଯାଏ ଛଣା ହେଲା ପରେ, ବଟ୍ ଆମେ ତାକୁ ନମକିନରେ ଖାଇବୁ ବୋଲି ମିଠା ଖାଇବାକୁ ଇଚ୍ଛା ନାହିଁ। ଆଉ ଏଇଟା ତ କାକରା ସେପ୍ର ଦିଆହେଇଛି, କାକରା ପିଠା ନଡ଼ିଆ ପୁର ଦିଆହେଇଛି। ଏଇଟା ସାତପୁରୀ ଦେଖନ୍ତୁ, କେତେ ସୁନ୍ଦର ସେ ସାତପୁରୀ ଗୁଡ଼ା ହେଇଛି, ବଢ଼ିଆ ହେଇଛି। ଆଉ ସାତପୁରୀରେ ତ କଳା ଜିରା ଦିଆ ହୁଏ ନା, ବଟ୍ ଆମର ଯେହେତୁ ଏକାଥରେ ଚକଟା ହେଇଥିଲା, ତ ସେଇଥିପାଇଁକା କଳା ଜିରା ଆସିଯାଉଛି। ତ ଆକୁ ଆମେ ଥଣ୍ଡା ଏବେ କରୁଛୁ ଘରେ ରଖିକି, ତାପରେ ଆକୁ ଆମେ ଏବେ ଡବାରେ ରଖିବୁ ଷ୍ଟୋର୍ କରିକିରି, କାଲି ଚାରେ ଖାଇବୁ, ସବୁବେଳେ ଖାଇବୁ। ତ ଆପଣମାନେ ବି ଏକ୍ସପେରିମେଣ୍ଟ କରିଦିଅନ୍ତୁ ଏଇ ମାନେ କରୋନା ଛୁଟିରେ, ଲକଡାଉନରେ ଏସବୁ ଏକ୍ସପେରିମେଣ୍ଟ କରିପାରିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ। ତ ଫ୍ରେଣ୍ଡସ୍ ମାନେ, ଆମର ସରିଲା ଏଠି। ଏଇଟାର ନାଁ ଆପଣମାନେ କହିବେ। ମୁଁ ଆପଣମାନଙ୍କ ଉପରେ ଟାସ୍କ ଦେଇଛି। ଦେଖନ୍ତୁ, ଏଇଟା ଆପଣମାନେ କହିବେ, ଆମେ ଜାଣିନୁ ଏଇଟା କ'ଣ। ବୈଶାଖୀ, ଜାଣିଛୁ ନା ଜାଣୁ ନା? ତମେ ଖାଇବନି ଏଇଟା? ଆଉ କିଏ ଖାଇବ? ଏବେ ସମସ୍ତଙ୍କ ପେଟ ଫୁଲି ଅଛି, କେହି ଖାଇବେନି ଏବେ। ମୁଁ ଏବେ ସବୁ ସାଇତିକ ରଖିଦେଉଛି କାଲି ପାଇଁ, ଚା ସହିତ ଖାଇବୁ। ତ ଆଜିର ବ୍ଲଗ୍ ବି ମୁଁ ଏଇ ଗୁଜିଆ, ସାତପୁରୀ, ଲବଙ୍ଗୀ ୟା ସହିତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଜି ମୋତେ ଏତେ ସାରା କଂଗ୍ରାଜ, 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 ବହୁତ ବହୁତ ଧନ୍ୟବାଦ ସେଥିପାଇଁକା। ଆଉ ମୁଁ ଆସିବି ପୁଣି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ମୋତେ ଏମିତି ଲାଇକ୍, ସେୟାର ଆଉ ସପୋର୍ଟ କରିଥାନ୍ତୁ ସବୁବେଳେ। ପ୍ଲିଜ୍ ମୋ ସହିତ ରହିଥାନ୍ତୁ। ଆଉ ରହିଲି, bye bye, love you so much.
Comment.